ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ ଦେଖିଛେ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। 76% ଏଠି ହେଉଛନ୍ତି କୃଷକ। ଆମେ ଯେତେବେଳେ ଧାନ କିଣା କଥା କହୁଛେ, କେନ୍ଦ୍ର ସରକାରଙ୍କର ଯେଉଁମାନେ ରହିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ପ୍ରତିନିଧିମାନେ ସବୁବେଳେ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ ଦେଖିଛେ। ତେଣୁ ଆମେ ନିଶ୍ଚିତ ଭାବରେ ସତ ଦେଖାଇବାକୁ ଚାହୁଁଛୁ ଏବଂ ଲଢ଼ିବାକୁ ଚାହୁଁଛୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେ ଆମର ବକେୟା ପାଉଣା ଯେଉଁ 6570 କୋଟି ଟଙ୍କା ଆମର ବକେୟା ପାଉଣା ଅଛି ଧାନ ଆଉ ଚାଉଳ ବାବଦରେ, ସେ ପଇସା ଆମକୁ ଦିଆଯାଉ। ଯଦି ଦେଖିବେ, ଯେଉଁ ଟୋକନ କଥା କୁହାଯାଉଛି, ଆମେ ପି ପାସ୍ର ବ୍ୟବସ୍ଥା କରିଛେ, ଯାହାକି ଅଲଗା ରାଜ୍ୟମାନେ ଆମକୁ ମଡ଼େଲ ଭାବରେ ନେଉଛନ୍ତି, ଗ୍ରହଣ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଖରିଫରେ ଯେତିକି ସମୟ ମିଳୁଛି ଯେ ଆମେ ତାଙ୍କୁ ଅଧିକା ସମୟ ମିଳୁଛି, ରବି ପାଇଁ ଆମକୁ ଅଧିକା ସମୟ ମିଳୁନାହିଁ। ଆମେ ତାକୁ ମଧ୍ୟ ଡିମାଣ୍ଡ କରୁଛୁ। ଯଦି ଦେଖିବେ, ସାର ପାଇଁ ମଧ୍ୟ ଓଡ଼ିଶାର ଯେତିକି ପ୍ରାପ୍ୟ ସାର ମଧ୍ୟ ଠିକ୍ସେ ଆସୁନାହିଁ। ତାକୁ ମଧ୍ୟ ମାନ୍ୟବର କୃଷିମନ୍ତ୍ରୀ ଡିମାଣ୍ଡ କରିଛନ୍ତି ଯେ ସେ ୟୁରିଆ ହେଉ, NAP ହେଉ, OAP ହେଉ ଏବଂ ବିଭିନ୍ନ ପ୍ରକାର ସାର ଇନ୍ ଟାଇମ୍ରେ, ମାନେ ଯେଉଁ ସମୟର ଦେବା କଥା ଦିଆଯାଉ। ଯେତେବେଳେ ଆମେ କରୋନା ଭଳି ପାଣ୍ଡେମିକ୍ରେ ଯାଉଛୁ, ସେତେବେଳେ ଚାଷୀମାନଙ୍କ ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ସେପାରେଟ୍ କୃଷି ବଜେଟ୍ କରିଛନ୍ତି, ସବୁବେଳେ ଚାଷୀଙ୍କ ପାଇଁ ସବୁ କ୍ଷେତ୍ରରେ ଠିଆ ହେଇଛନ୍ତି। ଆଜି ଯଦି ଚାଷୀଟିଏ ଯଦି ଆମେ ଧାନ ଉଠାଉଛୁ ଆଉ ଯଦି ଆମେ ଲୋନ୍ କରିକି, ଋଣ କରିକି ଓଡ଼ିଶା ଧାନ ଉଠାଉଛି ଆଉ ଇନ୍ ଟାଇମ୍ରେ ତା'ର ପ୍ରାପ୍ୟ ତାକୁ ମିଳିବନି, ତ ନିଶ୍ଚିତ ଭାବରେ ଆମେ ଆମର ପ୍ରତିବାଦ କରିବୁ, ଚାଷୀମାନଙ୍କ ପାଇଁ ପ୍ରତିବାଦ କରିବୁ। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଆମର ଯେଉଁ ନିଷ୍ପତ୍ତି ହେଇଥିଲା, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଦେଖିଥିବେ, ବିଜୁ ମହିଳା ଜନତା ଦଳ ତରଫରୁ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ କହିଥିଲେ ଆମେ 20 ତାରିଖରେ ଆମେ ସମସ୍ତ FCI କେନ୍ଦ୍ର ସରକାରଙ୍କର ଆଗରେ ଧାରଣା ଦେବୁ। ଆମେ ଆମର ହକ୍ର ଲଢ଼େଇ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।